ଆମ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ହେଲେ ବି ଏଇଟା ହେଉଛି ସପ୍ତମ ପର୍ଯ୍ୟାୟ, ଦେଶର ସପ୍ତମ ପର୍ଯ୍ୟାୟ ନିର୍ବାଚନ। ଏଥିରେ ବହୁ ବଡ଼ ବଡ଼ ରଥୀ ମହାରଥୀ ମଧ୍ୟ ଠିଆ ହେଇଛନ୍ତି ନିର୍ବାଚନରେ। ଆପଣ ଦେଖିବେ, ନିରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି ଆପଣ ଏ ଯେଉଁ ଆପଣ କ'ଣ ଏଇଟା ବୈଜୟନ୍ତ ପଣ୍ଡା, ପ୍ରଫୁଲ୍ଲ ସାମଲ, ପ୍ରତାପ ଷଡ଼ଙ୍ଗୀ, ଆମର ସୁଦାମ ମାରାଣ୍ଡି ଏବଂ ଅନେକ ମନ୍ତ୍ରୀ, ବିଧାୟକ, ପୂର୍ବତନ ବିଧାୟକ, ଏମାନେ ସବୁ ଏଠି, ଆମ ବାଚସ୍ପତି ପ୍ରମିଳା ମଲ୍ଲିକ, ଏମିତି ବହୁତ ଲୋକ ଲଢ଼ୁଛନ୍ତି। ଏଠି 460 ଭୋଟରଙ୍କ ପାଇଁ, ଆମ ଭୋଟର ମାନେ ପ୍ରାର୍ଥୀଙ୍କ ପାଇଁ ଆମ ଭୋଟରଙ୍କ ସଂଖ୍ୟା କେତେ ନା 99 ଲକ୍ଷ। 99 ଲକ୍ଷ ମତଦାତା ଆଜି 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକ ଆସିକରି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଉଛନ୍ତି। ସେ ଯେଉଁ ଉତ୍ସାହ, ସେ ଯେଉଁ ତାଙ୍କର ଭାବ ଏବଂ ଆବେଗ ଯେଉଁ ରହିଛି, ଭୋଟ ଦେଇକରି ଆମେ ନିଜର ଅଧିକାର ସାବ୍ୟସ୍ତ କରିବୁ, ସେ କଥା ଯେତେବେଳେ କରୁଛନ୍ତି, ଦେଖାଗଲା ଯେ ସକାଳୁ ସକାଳ 7ଟାରୁ ତ ଭୋଟ ଆରମ୍ଭ ହେଲା, ଅଧଘଣ୍ଟା ହେଇଥାନ୍ତା କି ଘଣ୍ଟା ଭିତରେ ହେଇଥାନ୍ତା, ଘଣ୍ଟା ଘଣ୍ଟା ଧରିକିରି ଇଭିଏମ୍ ମେସିନ୍ ଗୁଡ଼ାକ ଅଚଳ ହେଇ ପଡ଼ିଲା। ଏମାନେ ବିଭିନ୍ନ ନିର୍ବାଚନ କମିଶନ କ'ଣ କରେ ଯେ ଗୋଟିଏ କାମ କରେ ଯେ ନିର୍ବାଚନ ପରିଚାଳନା କରେ। ନିର୍ବାଚନ ପରିଚାଳନା କଲାବେଳକୁ ଯେତେବେଳେ ଇଭିଏମ୍ ମେସିନ୍ ଘଣ୍ଟା ଘଣ୍ଟା ଧରି ଖରାପ ହେଇଯାଉଛି, ସେ ଲୋକମାନେ ଏଥିରେ ହତୋତ୍ସାହ ହେଇପଡ଼ିଲେ। ବହୁତ ବହୁତ ଦୂର ଦୂରାନ୍ତରୁ ଆସିଥିବା ଲୋକ ହତୋତ୍ସାହ ହେଇପଡ଼ିଲେ, ଲାଇନ୍ ଲଗେଇକିରି ଘଣ୍ଟା ଘଣ୍ଟା ରହିଲେ। ଯଦିଓ ଆଜି ପାଗ ଭଲ ଅଛି, ଘଣ୍ଟା ଘଣ୍ଟା ରହିଲେ, ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଯେ କେତେବେଳେ ମେସିନ୍ ଠିକ୍ ହେବ, ଆମେ ଭୋଟ ଦେବୁ। ତେଣୁ ଏଇ ଯେଉଁ ଭୋଟରମାନଙ୍କର ଯେଉଁ ଅଧିକାର ଆଉ ଯେଉଁ ଦାୟିତ୍ୱବୋଧ, ସେ ଆଗରେ ଇଲେକ୍ସନ୍ କମିଶନ ସେମିତି କାମ କରିପାରିଲେ ନାହିଁ। କାରଣ ତାଙ୍କର ଯେଉଁ ଉତ୍ସାହ, ସେ ଉତ୍ସାହଟାକୁ ପ୍ରଥମ ଭାବରେ ସେ ତାକୁ ଭାଙ୍ଗିଦେଲେ। କିଛି ଲୋକ ଯଦି ଯେଉଁମାନେ ପଳେଇବେ, ସେମାନେ ଆଉ ଥରେ କ'ଣ ଆସିବେ? ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି। ତେଣୁ ଏଇ ଯେଉଁ ନିର୍ବାଚନ ପରିଚାଳନାକୁ ସୁରୁଖୁରୁରେ କରିବା ପାଇଁ ନିର୍ବାଚନ କମିଶନ ଏହାକୁ ଧ୍ୟାନ ଦିଅନ୍ତୁ ଯେ କାହାର ତ୍ରୁଟି ଯୋଗେ ଏଭଳି ଅବସ୍ଥା ରାଜ୍ୟରେ ସୃଷ୍ଟି ହେଲା ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଓଡ଼ିଶାବାସୀ ମଧ୍ୟ ଖୁସି ହେବେ। କୌଣସି ଦଳୀୟ ଲୋକ ଏସବୁ କାମ କଲେ, ଯଦି ଦଳୀୟ ଲୋକ ଏସବୁ କାମ କରିକି ଇଭିଏମ୍ ମେସିନ୍ ଖରାପ କରିଦେବେ, ତାହେଲେ ତ ଇଲେକ୍ସନ୍ ହେବା ଦରକାର ନାହିଁ। ଆଉ ଏଇ ଇଲେକ୍ସନ୍ କମିଶନ ରହିବା କ'ଣ ଦରକାର? ସେ ପଦବୀ ଉଠେଇ ଦିଆଯାଉ, ଇଲେକ୍ସନ୍ ହେବ ଯେମିତି ହେବା କଥା ହେବ।
ବିରୋଧୀ ହାରିବା ଭୟରେ ଚକ୍ରାନ୍ତ କିଛି କରିନାହାନ୍ତି ତ?
ସେ କଥା ତ କହିହେବନି, ସେ କଥା ଠିକ୍ ଭାବରେ କହିହେବନି। କାହିଁକିନା ବର୍ତ୍ତମାନ ନିର୍ବାଚନଟା ନିର୍ବାଚନ କମିଶନଙ୍କ ହାତରେ ଅଛି, ଏଠି କେଉଁ ସରକାର କେଉଁ ଦଳ ହାତରେ ନାହିଁ, ମୁଁ ଯେତିକି ଜାଣିଛି। ତେଣୁ ଯଦି କୌଣସି ପ୍ରକାର ଷଡ଼ଯନ୍ତ୍ର ହେଉଥାଏ, ଏହାର ତଦନ୍ତ ହେଉ, ଏହାର ତଦନ୍ତ ହେଉ ଏବଂ ଏଥିରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଯଦି 7ଟା ବେଳେ ଇଲେକ୍ସନ୍ ହେଉଛି, ସେ 5ଟା ବେଳଠୁ ଗୋଟେ ମକ୍ ଡ୍ରିଲ୍ କରନ୍ତି ଯେ କେମିତି ଭାବରେ ଇଭିଏମ୍ କାମ କରୁଛି ନା ନାହିଁ, କ'ଣ କରୁଛି ନାହିଁ, ସବୁ କରନ୍ତି। ସେ ସମୟରେ କୁଆଡ଼େ ଭଲ ଥିଲା ଇଭିଏମ୍ ମେସିନ୍। ମାନେ ଧାଡ଼ି ଲଗେଇକିରି ଯେତେବେଳେ ଲୋକ ଘଣ୍ଟା ଘଣ୍ଟା ଧରି ଠିଆ ହେଇଛନ୍ତି, ଘଣ୍ଟା ଘଣ୍ଟା ଧରି ବୁଢ଼ା ବୁଢ଼ୀ ଠିଆ ହେଇଛନ୍ତି, ଭୋଟ ଦେବେ ଆସିକିରି, ସେତେବେଳେ ଇଭିଏମ୍ ମେସିନ୍ଟା ଖରାପ ହେଉଛି। ଏଇ ଯେଉଁ ଘଟଣାଟା କୌଣସି ସ୍ତରରେ ତାକୁ ଠିକ୍ ଭାବରେ ଦେଖାଯାଉନି। କାହିଁକି ନା ଭାବୁଛନ୍ତି ଯେ ଆପଣ ଯେମିତି ଭାବିଲେ ଯେ ଏଥିରେ ଷଡ଼ଯନ୍ତ୍ର ଅଛି କି? ଯଦି ଷଡ଼ଯନ୍ତ୍ର ଥାଏ, ଏହାର ତଦନ୍ତ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଆମେ ଯେଉଁ ନିର୍ବାଚନ ଦେଖିଲେ, ଆପଣ ଦେଖିଥିବେ ସେ ଅନ୍ତିମ ପର୍ଯ୍ୟାୟରେ ବହୁତ ବଡ଼ ବଡ଼ ନେତା ବିଭିନ୍ନ ଦଳର, ପ୍ରଧାନମନ୍ତ୍ରୀ ବହୁତ ଥର ଆସିଲେ, ଗୃହମନ୍ତ୍ରୀ ଆସିଲେ କେନ୍ଦ୍ରର, ଅନ୍ୟାନ୍ୟ ମନ୍ତ୍ରୀ ଆସିଲେ ଏବଂ ସେମିତି କଂଗ୍ରେସର ମଧ୍ୟ ରାହୁଲ ଗାନ୍ଧୀ ଆସିଲେ, ଖଡ଼ଗେ ଆସିଲେ, ଏଠି ବିଜେଡ଼ିର ବଡ଼ ବଡ଼ ନେତାମାନେ ମଧ୍ୟ ଯାଇକି ନବୀନ ବାବୁ ଯେ ପ୍ରଚାର କଲେ। ତେଣୁ ନବୀନ ବାବୁ କହିଲେ ବିଜେଡ଼ି ବୁଝାଏ, ମୋଦି କହିଲେ ବିଜେପି ବୁଝାଏ। ତେଣୁ ୟାଙ୍କ ନାଁରେ ଯାହା ଭୋଟ ହେଉଛି। ତେଣୁ ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ସଂଘର୍ଷ, ଏଇ ସଂଘର୍ଷ ଭିତରେ ଓଡ଼ିଶାରେ କଂଗ୍ରେସଟା ବଳି ପଡ଼ିଗଲା। କାହିଁକି ବଳି ପଡ଼ିଗଲା ନା ଯେଉଁ ଇଣ୍ଡିଆ ମେଣ୍ଟ ହେଇଥିଲା, ସେ ମେଣ୍ଟକୁ ଏଠି ଆଧାର କରି କୌଣସି କାର୍ଯ୍ୟାନୁଷ୍ଠାନ ବା ସେ ଯେଉଁ ସୁବିଧା ସେଟାକୁ କଂଗ୍ରେସ ଦଳ ଏଠି ନେଇପାରିଲା ନାହିଁ। ତେଣୁକରି କଂଗ୍ରେସ ଯଦି କେହି ଜିତନ୍ତି, ତାଙ୍କ ନିଜ ବଳରେ ଜିତିବେ ଏବଂ କଂଗ୍ରେସ ଯେଉଁ ଭୋଟ ଅଛି ସେଥିରେ ଜିତିବେ। ତେଣୁ ଏଇ ଅବସ୍ଥାକୁ ଆଖି ଆଗରେ ରଖି ଦେଖିଲା ବେଳକୁ ମନେ ହୁଏ ଯେ ଲୋକମାନେ ଯେଉଁ ଉତ୍ସାହ ଉଦ୍ଦୀପନା ନେଇକରି ଆସିଛନ୍ତି ଭୋଟ ଦେବା ପାଇଁ ଏବଂ ବିଭିନ୍ନ ପ୍ରାର୍ଥୀକୁ ଜିତିବା ପାଇଁ, ଏ ପ୍ରାର୍ଥୀମାନେ ଜିତିଲେ, ଲୋକପ୍ରତିନିଧି ଆଇନ ଅନୁସାରେ ଜିତିଲେ ବା ସରକାର କଲେ, ଏ ଲୋକଙ୍କର ସମସ୍ୟା ଦୁଃଖ ଦୁର୍ଦ୍ଦଶା ନିଶ୍ଚୟ ଦୂର କରିବେ ବା ବୁଝିବେ ବୋଲିକିରି ମୁଁ ଆଶା କରିବି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।